ଦେଖ, ଆଜି କ'ଣ କରିବା ନା 4 ନମ୍ବର ଷ୍ଟାର୍ଟ କରିବା। ଅନୁଶୀଳନୀ 6B ର ଦେଇଛି କ'ଣ ଯେ ସେ କହୁଛି 0 0 ଏକ ରେଖାର ମଧ୍ୟବିନ୍ଦୁ। ସେ କହୁଛି ଗୋଟେ ରେଖା ଅଛି, ହେଲା, ଗୋଟେ ରେଖାର ମଧ୍ୟବିନ୍ଦୁ ହେଉଛି 0 0। ତା ଅର୍ଥ ଏକ୍ସ ଆଉ ୱାଇ ର ମୂଲ୍ୟ ଦେଇଦେଲା କି ନାଇଁ? 0 0 ବିନ୍ଦୁ ହେଉଛି ତ କ'ଣ ମଝି ବିନ୍ଦୁ। ଯଦି ରେଖାଖଣ୍ଡର ଏକ ପ୍ରାନ୍ତର ସ୍ଥାନ ଦେଇଛି କେତେ ନା 2। ଯଦି ଆମେ ଏଇ ପ୍ରାନ୍ତଟା ନେଇଯିବା 2 3 ବିନ୍ଦୁ, ହେଲା, ଏଟା ନେଇଯିବା ଏ, ଏଟା ବି, ମଝି ବିନ୍ଦୁ ସି ଦେଇ ଦେଇଛି କି ନାଇଁ? ତ ସେ କହୁଛି ତେବେ ଅନ୍ୟ ପ୍ରାନ୍ତର ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଆମେ ଏଟା ଜାଣିଛେ x1 y1, ଏଟା ନେଇଯିବା କେତେ ନା x2 ଆଉ ଗୋଟେ y2। ତ ଆମକୁ କ'ଣ x2 y2 ବାହାର କରିବାକୁ ପଡ଼ିବ କି ନାଇଁ? ତ ଏଠି କ'ଣ ହେଇଗଲା? ମଝି ବିନ୍ଦୁର ସ୍ଥାନ ଦେଇଦେବ। ମଧ୍ୟ ବିନ୍ଦୁର ସ୍ଥାନାଙ୍କ ସମାନ କେତେ? 0 0 କି ନାଇଁ? ତାର x is equal to 0, y is equal to 0 କି ନାଇଁ? ଆଉ କ'ଣ କହୁଛି? ଗୋଟିଏ ପ୍ରାନ୍ତର ବିନ୍ଦୁ, ଗୋଟିଏ ପ୍ରାନ୍ତର ସ୍ଥାନ ଦେଇଛି କି ନାଇଁ? ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଏଟା ନେଇଛି ଏ ବିନ୍ଦୁ ନାଇଁ କି? ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 2 3। ତ ଏଠି କ'ଣ ହେଇଗଲା? X1 is equal to କେତେ ନା 2, y1 is equal to 3 କି ନାଇଁ? ତ ଏଇ ଯୋଡ଼ାକୁ ନେଇକି ଆମକୁ ବାହାର କରିବାକୁ ପଡ଼ିବ କ'ଣ? x2 ଆଉ y2। ସୂତ୍ର ଅନୁସାରେ ଆମେ କ'ଣ ଜାଣିଛେ? X is equal to କେତେ ନା x1 plus x2 by 2 କି ନାଇଁ? ତ ଏଠି x ର ମୂଲ୍ୟ କେତେ ଦେଇଛି? 0 କି ନାଇଁ? x1 ର ମୂଲ୍ୟ ଆମେ କେତେ ଦେଇଛି? x1 ବାହାର କଲେ 2 ନାଇଁ କି? ପ୍ଲସ୍ x2 ରହିବ ବାଇ 2। ତ ଏଠି 2 କି ନେଇକି 0 ଗଲେ 0 କି ନାଇଁ? ତ ଏଠି ହେଇଗଲା କେତେ ନା 2 plus x is equal to 0 ହେଇଗଲା ବଜ୍ର ଗୁଣନ କରିଦେଲା ପରେ। ତାପରେ କହୁଛି x is equal to minus 2 କି ନାଇଁ? ତ x ବାହାରି ପଡ଼ିଲା। ତାପରେ ଆମେ କ'ଣ କରିବା? Y ଟର୍ମକୁ ଯିବା। Y is equal to କେତେ ହେଉଛି ନା କ'ଣ y1 plus y2 by 2। Y ର ମୂଲ୍ୟ କେତେ? 0। y1 ର ମୂଲ୍ୟ କେତେ? 3 କି ନାଇଁ? ତ ଏଠି 3 plus y2 by 2। ତ ଏଠି 2 ନେଇକି ଗୁଣିଲେ କେତେ ହେଉଛି? 0। ତ ଏଠି ହେଇଗଲା ଆଉ କେତେ? y2 plus 3 is equal to 0। ତ y2 is equal to କେତେ ହେଇଗଲା? ଏପଟକୁ ପଡ଼ିଲେ କେତେ? ମାଇନସ୍ 3। ତ ଏଠି କେତେ ବିନ୍ଦୁଟିର ମୂଲ୍ୟ? ଅନ୍ୟ ବିନ୍ଦୁଟି ସମାନ କେତେ ନା ମାଇନସ୍ 2 ମାଇନସ୍ 2 ହେଲା। ଦେଖ, 5 ନମ୍ବର କ'ଣ ଦେଲା ଯେ ସେ କହୁଛି ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟ ବିନ୍ଦୁର ସ୍ଥାନ ଯଥାକ୍ରମେ କେତେ? 2 ମାଇନସ୍ 2 ମାଇନସ୍ 2 4 ଆଉ ଗୋଟେ ହେଉଛି 1 2। ତେବେ ଅନ୍ୟ ପ୍ରାନ୍ତଟି ହେଇଗଲା। 4 ନମ୍ବର ଯେମିତି କରିଥିଲେ, ସେ କହୁଛି ଗୋଟେ ପ୍ରାନ୍ତ ଦେଇଛି, ମଝି ବିନ୍ଦୁ ଦେଇଛି କି ନାଇଁ? ତ ଏଠି ଏ ଦେଇଛି, ବି ଦେଇଛି, ଏ ବି ଦେଇଛି କହୁଛି, ଏ ଦେଇଛି, ସି ଦେଇଛି ଆଉ ବି ର ମୂଲ୍ୟ ବାହାର କରିବା। ତ କ'ଣ କହୁଛି? ଏକ ପ୍ରାନ୍ତ ବିନ୍ଦୁର ମୂଲ୍ୟ କେତେ ନା ମାଇନସ୍ 2 4 ଯଥାକ୍ରମେ ଦେଇଛି ନା, ଆଗ ଏଇଟା ଆସିବ କି ନାଇଁ? ମଧ୍ୟ ବିନ୍ଦୁଟା କେତେ ନା 1 2। ଏଇଟା ନେଇଯିବା କେତେ? x2 y2 କି ନାଇଁ? ତ ଏଠି ଦେଖ କ'ଣ ହେଇଗଲା? ମଧ୍ୟ ଗୋଟିଏ ପ୍ରାନ୍ତ ବିନ୍ଦୁ ଏକ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ସମାନ କେତେ ହେଇଯିବ? ପ୍ରାନ୍ତ ବିନ୍ଦୁଟା କ'ଣ ଦେଇଛି? ପ୍ରାନ୍ତ ବିନ୍ଦୁ ଏ ଦେଇଛି ନାଇଁ କି? A is equal to minus 2 4। ତା ଅର୍ଥ କ'ଣ ହେଇଗଲା? X1 is equal to minus 2, y1 is equal to 4 କି ନାଇଁ? ତାପରେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଗଲା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ସି ନେଇଛେ ନାଇଁ କି? Is equal to କେତେ? 1 2। ତା ଅର୍ଥ x is equal to 1, y is equal to 2 କି ନାଇଁ? ତ ସି କ'ଣ କହୁଛି ଯେ ଅନ୍ୟ ପ୍ରାନ୍ତଟି ନିର୍ଣ୍ଣୟ କର। ତ ଅନ୍ୟ ପ୍ରାନ୍ତ ସୂତ୍ର କ'ଣ ହେଇଯାଉଛି ଯେ x is equal to x1 plus x2 by 2। ତ x1 କେତେ ହେଉଛି? X ଟା କେତେ ହେଉଛି? 1। ଆଉ x1 ହେଉଛି minus 2, minus 2 plus x2 by 2। ତ ଏଠି ବଜ୍ର ଗୁଣନ ହେଇଗଲେ କ'ଣ ହେଉଛି ନା ଏଠି ହେଇଯିବ କେତେ ନା 2 କେ 2 is equal to minus 2 plus x2। ଏଟା ଏପଟକୁ ଆଇଲେ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାଇଁ? 2 ପ୍ଲସ୍ 2 is equal to x2। 2 ଦୁଗୁଣେ 2, 2 ମିଶିଲେ କେତେ? 4। ତ x2 is equal to 4 ହେଲା। ତାପରେ y ର ସୂତ୍ର ଆମେ ଜାଣିଛେ, y is equal to କେତେ ନା y1 plus y2 by 2, କି ନାଇଁ? Y ର ମୂଲ୍ୟ କେତେ ବାହାରିଛି ଦେଇଛି ନା 2 ଦେଇଛି। ତାପରେ y1 ର ମୂଲ୍ୟ 4 ଦେଇଛି, ପ୍ଲସ୍ y2 by 2। ଏଟା ବଜ୍ର ଗୁଣନ କରିଦେବା। କେତେ ହେଉଛି ନା 2ରେ 2 ଗୁଣିଲେ କେତେ ହେଉଛି? 2 ଦୁଗୁଣେ 4 କି ନାଇଁ? ତ 4 is equal to 4 plus y2। ଏଟା ଏପଟକୁ ଆଇଲେ ମାଇନସ୍ ହେଇଯିବ। 4 minus 4 is equal to y2। ତ 4 4 ଗଲେ 0, y2 is equal to କେତେ ହେଲା?
0।
0। ତ ଅନ୍ୟ ବିନ୍ଦୁଟି କେତେ ହେଲା? ଅନ୍ୟ ବିନ୍ଦୁଟି ସମାନ କେତେ ନା x is equal to କେତେ ହେଇଛି? 4 ବାହାରିଲା କି ନାଇଁ? ଆଉ y ର ମୂଲ୍ୟ 0 ହେଲା। 6 ନମ୍ବର ବି ସେମିତି ଦେଇଛି। କ'ଣ କହୁଛି ନା ପ୍ରାନ୍ତ ବିନ୍ଦୁ ଦେଇଛି, ମଧ୍ୟ ବିନ୍ଦୁ ଦେଇଛି କି ନାଇଁ? ହେଲେ ଅନ୍ୟ ପ୍ରାନ୍ତ କହିଥିଲେ 5 ନମ୍ବରରେ କି ନାଇଁ? ତ ହେଲେ କ'ଣ ହବ ଆମର? କ'ଣ ଲେଖିଦେବା ନା ଏକ ପ୍ରାନ୍ତ ବିନ୍ଦୁ କି ନାଇଁ? ରେଖା ଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ସମାନ କେତେ ହେଇଯିବ? 3 5 କି ନାଇଁ? ତା ଅର୍ଥ ରେଖାଖଣ୍ଡର ଗୋଟେ ପ୍ରାନ୍ତ ମାନେ ଏଟା କେତେ ହେଲା? X1 is equal to କେତେ? 3। ଏଟା ହେଇଯିବ y1 is equal to 5 ହେଲା। ତାପରେ କ'ଣ କହୁଛି? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁର ସ୍ଥାନ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦେଲା? 2 ଆଉ 1 କି ନାଇଁ? ମଧ୍ୟବିନ୍ଦୁର ସ୍ଥାନାଙ୍କ ବୋଲେ କ'ଣ ନେଇଯିବା ଏଟା x is equal to y is equal to 1। ତ ଆମକୁ କ'ଣ ବାହାର କରିବା? x2 ବାହାର କରିବା କି ନାଇଁ? ତ ଏଠି ନେଇଯିବା କେତେ ନା x is equal to x1 plus x2 by 2। ତ x is equal to କେତେ ନା 2, x1 is equal to ହେଇଗଲା 3 plus 2 by x2 by 2। ତାକୁ 2ରେ 2 ଗୁଣିଲେ କେତେ ହେଉଛି? 4 is equal to 3 plus x2 କି ନାଇଁ? ତାପରେ 4 ମାଇନସ୍ କେତେ? 4 ମାଇନସ୍ 3, ଏପଟକୁ ଆଇଲେ ମାଇନସ୍ ହେଇଯିବ x2। ତ x2 ବାହାରି ପଡ଼ିଲା କେତେ? 4ରୁ 3 ଗଲେ 1। x2 ର ମୂଲ୍ୟ ଜାଣିଲେ କି ନାଇଁ? ତାପରେ ଏମିତି y ର ମୂଲ୍ୟ, y ର ମୂଲ୍ୟ, y ର ସୂତ୍ର କ'ଣ? Y plus y1 plus y2 by 2। ତ y ର ମୂଲ୍ୟ କେତେ ଦେଇଛି ନା 1 ଦେଇଛି। କେତେ ଦେଇଛି? 1 ଦେଇଛି କି ନାଇଁ? ହଁ, ତ 1, y1 ର ମୂଲ୍ୟ ଦେଖ କେତେ? 5 ଦେଇଛି। ତ ଏଠି ହେଲା 5 plus y2 by 2। ତ ଏଠି 2 କେ 2 is equal to 5 plus y2। ତାର 2 minus 5, 2 minus 2 minus 5 କି ନାଇଁ, is equal to y2। ତ ଏଠି କେତେ ହେଇଯାଉଛି ଦେଖ, 5ରୁ 2 ଗଲେ ମାଇନସ୍ 3 ରହିଲା, is equal to y2। ତ y2 ର ମୂଲ୍ୟ ବାହାରିଲା ମାଇନସ୍ 3 କି ନାଇଁ? ତାହେଲେ ଅନ୍ୟ ବିନ୍ଦୁଟି ସମାନ କେତେ ହେଲା? x ର ମୂଲ୍ୟ କେତେ ହେଲା? 1 ମାଇନସ୍ 3 ହେଲା। ଦେଖ, ଏଠି ଟିକେ ଅଲଗା ଦେଲା। 7 ନମ୍ବରରେ ସେ କହୁଛି x y ର କେଉଁ ମୂଲ୍ୟ ପାଇଁ 6 ମାଇନସ୍ 6 ମାଇନସ୍ 2, 2 ଆଉ 4 ଦୁଇଟା ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ। ତା ଅର୍ଥ ଗୋଟେ ରେଖାଖଣ୍ଡ ଅଛି। ଦେଖ, ଚିତ୍ର କଲେ ଜାଣିପାରିବା କି ନାଇଁ? ଗୋଟେ ରେଖାଖଣ୍ଡର ମୂଲ୍ୟ କେତେ ଅଛି ନା 6 ମାଇନସ୍ 2, ଆଉ ଗୋଟେ ପଟ କେତେ ଅଛି ନା 2 ମାଇନସ୍ 4। ଏଇ ଯୋଉ ରେଖାଖଣ୍ଡଟା କ'ଣ କରିଛି ନା ଆଉ ଗୋଟେ ରେଖାଖଣ୍ଡକୁ ସଂଯୋଗ କରିଛି। ବୁଝିପାରିଲେନି ତ? ଏଇଟା ଏ ବି ସି ଡି ନେଇଗଲେ। ଆଉ ଗୋଟେ କ'ଣ କରିଛି ନା ରେଖାଖଣ୍ଡକୁ ଏବଂ ସଂଯୋଗ କରୁଥିବା ରେଖାଖଣ୍ଡ କେତେ କେତେ ନା x1, ତାପରେ କହୁଛି x1 minus 2 y ହେଲା କି? ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ। ତା ଅର୍ଥ ଇଏ ଯେତିକି ସିଏ ଏତିକି, ଇଏ ଯେତିକି ସିଏ ବି ଏତିକି। ଯଦି ମୁଁ ଏଇ ବିନ୍ଦୁର ମୂଲ୍ୟ ବାହାର କରିଦେବି, ଏଇ ବିନ୍ଦୁର ମୂଲ୍ୟ ପକେଇକି ଏକ୍ସ ୱାଇ ର ମୂଲ୍ୟ ବାହାର କରିପାରିବା।
ତ ୟାର ମଝି ବିନ୍ଦୁ ଆମେ ବାହାର କରିପାରିବା, ବାହାର କରିପାରିବା କି ନାହିଁ? ତ ଆମେ କ'ଣ କରିବା? ମଝି ବିନ୍ଦୁର ବର୍ତ୍ତମାନ ବାହାର କରିବା। ମଝି ବିନ୍ଦୁଟା ବାହାର କଲେ ଆମେ ନେକ୍ସଟ ୱାଇ ଆଉ ଏକ୍ସ ର ମୂଲ୍ୟ ବି ପାଇପାରିବା। ତ ସେ କ'ଣ କହୁଛି? ଗୋଟିଏ ରେଖାଖଣ୍ଡର ଦୁଇଟି ବିନ୍ଦୁ, ଦୁଇଟି ପ୍ରାନ୍ତ ବିନ୍ଦୁ ସମାନ କେତେ କେତେ ହେଉଛି ନା ଗୋଟେ ହେଉଛି 6 ମାଇନସ୍ 2, ଆଉ ଗୋଟେ ହେଉଛି କେତେ? 2 ମାଇନସ୍ 4। ଏଥିରୁ ଆମେ ନେଇକି ମଧ୍ୟବିନ୍ଦୁ ବାହାର କରିପାରିବା। ତାପରେ ସିଧା ବାହାର କରିଦେବା ମଧ୍ୟ ବିନ୍ଦୁ। ଆରେ ମଧ୍ୟବିନ୍ଦୁ ବାହାରିଲାଟା ଏକ୍ସ ଆଉ ୱାଇ ପାଇ, ମାନେ ୟାର ପାଇଯିବା କ'ଣ ମଝି ବିନ୍ଦୁର ମୂଲ୍ୟ। ମଧ୍ୟବିନ୍ଦୁ ସମାନ କେତେ କେତେ ହେଇଯିବ? 6 plus 2, 6 plus 2 by 2, ଆଉ ଗୋଟେ କେତେ ହେଇଯିବ? Minus 2 plus minus 4 by 2 ହେଇଗଲା। ଯୋଉଟା କ'ଣ ଏକ୍ସ ୱାନ୍ ୱାଇ ୱାନ୍ ସୂତ୍ର ପକେଇଲେ କି ନାଇଁ, x one plus x two by two କରିକି is equal to କେତେ ହେଇଗଲା? 6 2 8 ବାଇ 2। ଏଇଟା ହେଇଯିବ କେତେ? ମାଇନସ୍ 6 ବାଇ 2 କି ନାଇଁ? ଏଠି କାଟିଦେଲେ କେତେ ହେଉଛି? ଦୁଇରେ କାଟିଲେ ଚାରି, ଆଉ ଦୁଇରେ କାଟିଲେ ତିନି, ତ 4 ମାଇନସ୍ 3। ମଝି ବିନ୍ଦୁର ମୂଲ୍ୟ ଆମେ ପାଇଗଲା। ଏଟା କେତେ ହେଇଗଲା ମିଳିଲା ତମକୁ ନା 4 ମାଇନସ୍ 3। ତ ଆକୁ ବର୍ତ୍ତମାନ ନେଇକି ବାହାର କରିପାରିବା। ଏଟା ଏକ୍ସ ୱାଇ ର ମୂଲ୍ୟ ଯେମିତି କରୁଥିଲେ, ମଝି ବିନ୍ଦୁର ମୂଲ୍ୟ ବାହାରିଗଲା କି ନାଇଁ? ତ ମଝି ବିନ୍ଦୁଟା କାହା ସାଙ୍ଗରେ ସମାନ ହେବ? ଅନ୍ୟ ପ୍ରାନ୍ତଟା, ଅନ୍ୟ ଗୋଟେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ, ଅନ୍ୟ ରେଖା ଖଣ୍ଡର ପ୍ରାନ୍ତ ବିନ୍ଦୁ ସମାନ କେତେ ହେଉଛି? ଅନ୍ୟ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କେତେ ହେଲା? ଏକ୍ସ ୱାନ୍ ଆଉ ଗୋଟେ ମାଇନସ୍ ଟୁ ୱାଇ, ଏତିକି କି ନାହିଁ? ବୁଝିପାରିଲେନି ତ? ତ ଦେଖ, ଏଇ ଦିଟାଙ୍କର ଯୋଗଫଳ କାହା ସାଙ୍ଗରେ ସମାନ ହବ ନା ଏଇ ଏକ୍ସ ସାଙ୍ଗରେ ବା ଫୋର୍ ସାଙ୍ଗରେ ସମାନ ହବ। ଏଇ ୱାଇ ୱାଇ ଟର୍ମର ଯୋଗଫଳ କାହା ସାଙ୍ଗରେ? ମାଇନସ୍ ତିନି ସାଙ୍ଗରେ ସମାନ ହବ କି ନାହିଁ? ତ ଏଠି କ'ଣ କରିବା ଦେଖ ଯେ ସେ କ'ଣ କହୁଛି, x plus minus 2 by 2 କାହା ସାଙ୍ଗରେ ସମାନ ହବ ଦେଖ, ଫୋର୍ ସାଙ୍ଗରେ କି ନାହିଁ? ଆରେ ବୁଝିପାରିଲେ ତ? ଏଠି ବାହାର କରିଦେବା। ଦେଖ କେତେ ହେଉଛି, x plus minus 2 is equal to ଚାରି ଦୁଗୁଣେ ଆଠ କି ନାହିଁ? ଏକ୍ସ is equal to କେତେ ହେଇଗଲା? ଆଠ, ଏଟା ପ୍ଲସ୍ ଟୁ କି ନାହିଁ? ତାହେଲେ x is equal to plus two ହେଇଗଲା, କେତେ ହେଇଗଲା? 10। ଏକ୍ସ ର ମୂଲ୍ୟ କେତେ ବାହାରିଲା? 10। ୱାଇ ର ମୂଲ୍ୟ ଦେଖ, ୱାଇ ପାଇଁ କ'ଣ ହବ ନା ଏଇ ଦିଟା ୱାଇ ଟର୍ମ ମିଶେଇବା, 1 plus y by 2 କାହା ସାଙ୍ଗରେ ସମାନ ହବ? ମଝି ବିନ୍ଦୁର ୱାଇ ଟର୍ମ ସାଙ୍ଗରେ। ମଝି ବିନ୍ଦୁର ୱାଇ ଟର୍ମ କେତେ ହେଇଛି? Minus 3 is equal to minus 3। ଏଠି ହେଇଗଲା 1 plus y is equal to ତିନି ତିନି ଦୁଗୁଣେ କେତେ ହେଉଛି? 6, minus 6। Y is equal to କେତେ ହେଇଗଲା? ଏଟା ହେପଟକୁ ପଳେଇଲେ ମାଇନସ୍ ସିକ୍ସ ମାଇନସ୍ ୱାନ୍, ତ y is equal to minus 7 ହେଲା। ତ ଏଠି ଏକ୍ସ ର ମୂଲ୍ୟ ସମାନ ହେଇଗଲା 10, ୱାଇ ର ମୂଲ୍ୟ ହେଲା ମାଇନସ୍ 7 ହେଲା।